ସ୍ୱାମୀ, ତୁମେ ଏ କଣ କଲ ସ୍ବାମୀ? ଯିଏ ଥିଲା ତୁମ କୁଳର ପ୍ରଦୀପ, ତାକୁ ତୁମେ ଶବରେ ପଠାଇ କରିଲ ବିନାଶ।
କାହିଁକି ରାଣୀ? ସମସ୍ତେ ଛାଡ଼ି ଚାଲି ଯାନ୍ତି ମତେ ଅଦୃଶ୍ୟର ପଥେ, କାହିଁକି?
ନିଜେ ଯାହା କରନ୍ତି ସ୍ୱାମୀ, ତାହାର ପ୍ରତିକ୍ରିୟାଟା ନିଜ ଉପରେ ପ୍ରତିଶୋଧ ନିଏ ସ୍ୱାମୀ। ତୁମେ ଜାଣିଛ ନା, ଜାଣିଛ ନା, ଏଇ ଜୀବନର ସବୁ ସାର୍ଥକତା ପୂର୍ଣ୍ଣ ହେବା ପରେ ମଧ୍ୟ ଆଉ ଗୋଟିଏ ସାର୍ଥକତାକୁ ସମସ୍ତେ କରନ୍ତି ଅପେକ୍ଷା।
ମନ୍ଦୋଦରୀ, ମନ୍ଦୋଦରୀ,
ଆଉ ସେ ସାର୍ଥକତା ହେଉଛି ମୃତ୍ୟୁ।
ନାହିଁ, ସେ ମୃତ୍ୟୁର ସାର୍ଥକତା କେବେ ହେଲେ ଆସି ନପାରେ ରାବଣ ନିକଟରେ, କାରଣ ଦେବତା ମଣ୍ଡଳୀ ହେଉଛନ୍ତି ମୋହର ପାଦ ସେବକ କ୍ରୀତଦାସ। ମୋହର ଗୋଟିଏ ନିର୍ଦ୍ଦେଶରେ ଏ ବିଶ୍ୱ ସଂସାରକୁ ଶ୍ମଶାନ କରିଦେବେ ରାଣୀ, ଶ୍ମଶାନ କରିଦେବେ।
ସ୍ୱାମୀ, କାହିଁକି ସେ ନିଷ୍ଠୁର ବାକ୍ୟ ତୁମେ ପ୍ରକାଶୁଛ ମୁଖେ? ଚାହୁଁ ଚାହୁଁ ବୀରପୁତ୍ର ନାତିମାନେ ଲୁଟିଲେ ଏ ଧରଣୀ ବକ୍ଷରେ।
ରାଣୀ ମନ୍ଦୋଦରୀ,
ଆଜି ବୀର ଶୂନ୍ୟ ହୋଇଲା ଏ ଲଙ୍କା।
ମନ୍ଦୋଦରୀ,
ଆଉ କିଏ ଅଛି ସ୍ୱାମୀ? ଆଉ କିଏ ଅଛି ଯେ କାହାକୁ ନେଇ ତୁମେ କରିବ ସମର?
ଏକାକୀ ଯୁଦ୍ଧ ଅଭିଯାନ କରିବ ସମ୍ରାଟ ଦଶଗ୍ରୀବ। ମହାରାଣୀ, ମହାରାଣୀ, ଏକାକୀ ଯୁଦ୍ଧ ଅଭିଯାନ କରିବ ସମ୍ରାଟ ଦଶଗ୍ରୀବ।
ସ୍ୱାମୀ, ଯେଉଁ ରାମ କୋଟି କୋଟି ବାନରଙ୍କୁ ଧରି ସାଗରେ ବାନ୍ଧିଲେ ବନ୍ଧ, ଯେଉଁ ରାମ ବିନାଶ କରିଲେ ମହାବଳୀ ବାଳି, ସେହି ରାମ, ସେହି ରାମ ପାଷାଣକୁ କରିଲେ ନାରୀ, ସେହି ରାମ ନାମକୁ କରିଲେ ସୁବର୍ଣ୍ଣ।
ମହାରାଣୀ ମନ୍ଦୋଦରୀ, ମନ୍ଦୋଦରୀ,
ସ୍ୱାମୀ, ତାଙ୍କର ପରାକ୍ରମ ତୁମକୁ ନୁହେଁ ଅଗୋଚର।
କଣ କହିବାକୁ ଚେଷ୍ଟା କରୁଛ ରାଣୀ ମନ୍ଦୋଦରୀ?
ଏଇ ଗୋଟିଏ ବାର ବାରଣ ମୋ ରକ୍ଷା କର ସ୍ୱାମୀ, ଏଇ ଗୋଟିଏ ବାର ବାରଣ ମୋ ରକ୍ଷା କର।
ବାରମ୍ବାର ପୂର୍ବ କଥା ମନେ ପକାଇ ମତେ ତୁମ୍ଭେ ଦୁର୍ବଳ କରିବାକୁ ଚେଷ୍ଟା କରୁଛ ରାଣୀ, ମତେ ତୁମ୍ଭେ ଦୁର୍ବଳ କରିବାକୁ ଚେଷ୍ଟା କରୁଛ। ହେଲେ ନ ଶୁଣିବି କାହାର ହିତ ଉପଦେଶ। କହ, କାହାର ହିତ ଉପଦେଶ।
ବାରଣ ମୋ ମାନ ଆଖି ପ୍ରାଣ ତନ କୁପତ କରବ ଜନକୀ। ଚାହୁଁ ଚାହୁଁ ପୁତ୍ର ନାତି ନାଶ କଲ, କରିଦେଲ ବୀର ଶୂନ୍ୟ ଆଗେ ସ୍ୱାମୀ, ଆଗେ ସ୍ୱାମୀ, କରିଦେଲ ବୀର ଶୂନ୍ୟ। ପୁତ୍ର ନାତି ପୁତ୍ର ବଧୂଙ୍କର ସଙ୍ଗେ ହସି ଉଠଇ ଭୁବନ। ନାହାନ୍ତି ପୁରୁଷ ପୁତ୍ର ବଧୂ ଶୋକ ହୃଦ କରିବି ଦାରଣ ଆଗେ ସ୍ୱାମୀ, ଆଗେ ସ୍ୱାମୀ, ହୃଦ କରିବି ଦାରଣ।
କାନିକତେ ଯାଇ ନ ପାରି ବୁଝାଇ, ଭାଷା ନ ସ୍ଫୁରେ ବଦନ ସୀତା ମାନବିନୀ ଫେରା ତତ୍କ୍ଷଣି ହେବ ସର୍ବ ସମାଧାନ ଆଗେ ସ୍ୱାମୀ, ଆଗେ ସ୍ୱାମୀ, ହେବ ସର୍ବ ସମାଧାନ। ସ୍ୱାମୀ, ତୁମେ ମତେ ମାଡ଼ ଦେଲ ସ୍ୱାମୀ।
ହଁ, ମାଡ଼ ଦେଲି ମାଡ଼।
ହେଲେ କାହିଁକି ସ୍ୱାମୀ? ଏ ପତନ ମାର୍ଗରୁ ରକ୍ଷା କରେ ଯେ ତାକୁ ପତ୍ନୀ ବୋଲି କୁହେ ଏ ଜଗତ। ଏହା କଣ ମୋର ଅପରାଧ ଥିଲା ସ୍ୱାମୀ?
ଖାଲି ଅପରାଧ ନୁହେଁ ରାଣୀ ମନ୍ଦୋଦରୀ, ଏହା ଥିଲା ତୁମ୍ଭର ଘୋର ଅପରାଧ। ଛାର ନାରୀ ହୋଇ ତୁମ୍ଭେ ମୋତେ ପୁଣି କରିବ ବାରଣ, ଆରେ ମୋତେ ପୁଣି କରିବ ବାରଣ। ନାଇଁ, ନ ଶୁଣିବି କାହାର ହିତ ଉପଦେଶ। ଆରେ ଏଇ, କେ ଥରେ ମହାମନ୍ତ୍ରୀ ଦୂତ।
ଆଜ୍ଞା,
ଶୀଘ୍ର ଯାଇ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ପାଛୋଟି ଆଣ ମୋହର ନିକଟେ।
ଯଥା ଆଜ୍ଞା।
ଆରେ ଯାଅ।
ସ୍ୱାମୀ, କାହିଁକି ଏପରି ଅବୁଝା ହେଉଛ ସ୍ୱାମୀ? ଏ ଗୋଟିଏ ବାର ବାରଣ ମୁଁ ରକ୍ଷା କର ସ୍ୱାମୀ। ଫେରାଇ ଦିଅ ସେ ଜନକ ନନ୍ଦିନୀ ସୀତା।
ଚୁପ୍ କର ରାଣୀ ମନ୍ଦୋଦରୀ। ଯାଅ ରାଣୀ, ନିର୍ଭୟରେ ରହିଥାଅ ଅନ୍ତଃପୁର ମଧ୍ୟେ। ଆରେ ଯାଅ, ଆରେ ଯାଅ, ଆରେ ଯାଅ କହୁଛି ପରା। ମହାମନ୍ତ୍ରୀ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ନେବେ ମୁହିଁ ପରାମର୍ଶ, ଆଉ ଯୁଦ୍ଧ ଅଭିଯାନ କରିବି ଚଟିଆ ବିରୁଦ୍ଧେ। ହଁ, ଚଟିଆ ବିରୁଦ୍ଧେ।
ଜୟ ଶିବ ଶମ୍ଭୁ। ଦଶଗ୍ରୀବ।
ପ୍ରଣାମ ଘେନନ୍ତୁ ଗୁରୁଦେବ, ପ୍ରଣାମ ଘେନନ୍ତୁ ସାଦରେ ମୋହର।
ଆୟୁଷ୍ମାନ ହୁଅ ଦଶଗ୍ରୀବ, ବିଜୟୀ ହୁଅ ତୁମେ।
ଯାହା ହେଉ ଗୁରୁଦେବ, ଆପଣଙ୍କୁ ଦେଖିଣ ନେତ୍ରେ ଧନ୍ୟ ହେଲା ମନ ପ୍ରାଣ ମୋର।
ଦଶଗ୍ରୀବ,
ହଁ ଗୁରୁଦେବ, ଧନ୍ୟ ହେଲା ମନ ପ୍ରାଣ ମୋର।
ହେଲେ ଦଶଗ୍ରୀବ, କାହିଁ ପାଇଁ ମତେ ଡକାଇଲ ଏଠାକୁ ତୁମେ?
ଗୁରୁଦେବ,
କୁହନ୍ତୁ ଦଶଗ୍ରୀବ, କାହିଁ ପାଇଁ ମତେ ଡକାଇଲ ଏଠାକୁ ତୁମେ?
ଗୁରୁ କର ତାରଣ ଏହି ଦିନ ଲଙ୍କା ନାଥେ କର କାରଣ ହେ ଗୁରୁ କର ତାରଣ। ପଦ୍ମବନ ପରିବଂଶ ରାମ କରିଲା ନିବଂଶ। ପଦ୍ମବନ ପରିବଂଶ ରାମ କରିଲା ନିବଂଶ।
କି ମୁଁ ହୋଇଗଲି ବୁଦ୍ଧି ମୋ ଶୂନ୍ୟ, ହେ ଗୁରୁ କର ତାରଣ। ଏକାକୀ କିପରି ରଣ କରିବି ରାମ ସଙ୍ଗେ? ଏକାକୀ କିପରି ରଣ କରିବି ରାମ ସଙ୍ଗେ? ଭାସେ ନରସିଂହ ବୁଦ୍ଧି କରନ୍ତୁ ଦାନ, ହେ ଗୁରୁ କର ତାରଣ।
ଦଶଗ୍ରୀବ, ଏ କି ମର୍ମଭେଦ୍ୟ ବାକ୍ୟ କହୁଅଛ ତୁମେ ଦଶଗ୍ରୀବ?